ଯେ ଏ ସରକାର ହେଲା ଅପାରଗ ସରକାର, ଏ ସରକାର କେବଳ କଥା କୁହା ସରକାର, ଭାଷଣ ମରା ସରକାର, ଏ ସରକାର ଦ୍ୱାରା ଖଡ଼ା ଯିବ। 23 ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଆପଣ ଖେଳୁଛନ୍ତି। ଏ ସରକାର ହେଲା ଲିକ୍ ସରକାର। ଆଙ୍କ ସରକାରର ପୁରା ଲିକ୍ ହେଇଗଲାଣି, ଇଏ ଚଲେଇ ପାରୁନାହାନ୍ତି ସରକାର, ଇଏ କଣ କରିବେ? ଏ ସରକାର ହେଲା ଲିକ୍ ସରକାର। ଆଙ୍କ ସରକାରର ପୁରା ଲିକ୍ ହେଇଗଲାଣି, ଇଏ ଚଲେଇ ପାରୁନାହାନ୍ତି ସରକାର, ଇଏ କଣ କରିବେ? ଗୋଟେ ମୁଁ ତ ଆହ୍ୱାନ ଦଉଛି, ଟ୍ୱିଟରରେ ମଧ୍ୟ ମୁଁ କହିଛି, ମାନ୍ୟବର ମୋଦିଙ୍କୁ ଟ୍ୟାଗ କରିକି ମଧ୍ୟ ମୁଁ ଆହ୍ୱାନ ଦଉଛି, ଆପଣ ଚାରେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ଉପରେ ଚର୍ଚ୍ଚା କରୁଛନ୍ତି, ଦୟାକରି ଯୋଉ ମନ କି ବାତ କରୁନାହାନ୍ତି, ସେ ମନ କି ବାତରେ ଆସନ୍ତୁ। ସାଧାରଣ ଲୋକ, 23 ଲକ୍ଷ ବିଦ୍ୟାର୍ଥୀ ଏବଂ 23 ଲକ୍ଷ ବିଦ୍ୟାର୍ଥୀଙ୍କର ଅଭିଭାବକ ମାନଙ୍କ ସାଙ୍ଗରେ ଟିକେ ମନ କି ବାତ କରନ୍ତୁ, ଆପଣ ଜାଣିଯିବେ କଣ ଅବସ୍ଥା କଲେଣି। ଆରେ ଇଏ କଣ ରେଗୁଲାରଲି କେତେ ଅବସ୍ଥା। ଆଜି ଆପଣଙ୍କ ଘରେ ଜଣେ ପରୀକ୍ଷା ଦେଇଛି, ସେ କୋଉ ମେଣ୍ଟାଲ ଟେନସନ ଅଛି, କେତେ ଗରିବ ପିଲା ପାଠ ପଢୁଛନ୍ତି, ଯୋଉମାନଙ୍କର ସକ୍ସେସ ଷ୍ଟୋରି ମଧ୍ୟ ଆପଣମାନେ ଦେଖାନ୍ତି ପାଇଲା ପରେ, ତାଙ୍କ ଘରେ ଥରେ ଚିନ୍ତା କରିଛନ୍ତି ସେ କେମିତି ଚଳିବେ, ସେ କେମିତି ମାନେ ଆଗକୁ ପୁଣି ରିନିଟ୍ ଦେବେ? ଆପଣ ବାରମ୍ବାର କରୁଛନ୍ତି, 10 ବର୍ଷରେ କେତେ ଗଲେଣି ଏମିତି? ଆପଣ 24ରେ ହେଇଥିଲା, ଆପଣଙ୍କର ଆଜି ଯାଏଁ ତାର କିଛି ନିର୍ଯାସ ବାହାରିନି। ଯୋଉ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ କହୁଥିଲେ, ଆମେ हम लोग हमको पता है क्या प्रॉब्लम हुआ है, हम लोग मुंह नहीं ये कर रहे हैं, मुंह नहीं फेर रहे हैं। ଆପଣ ମୁହଁ ନ ବୁଲାନ୍ତୁ, କିନ୍ତୁ ମୁହଁ ନ ବୁଲେଇକି ବୁଲେଇ ଦେଲା ଭଳିଆ କାମ ନ କରନ୍ତୁ ଯେ କଣ କରିଛନ୍ତି, ରେଜଲ୍ଟ କଣ। ବାପ ଆପଣ ସମୟରେ ହେଇଥିଲା, ତାର ରେଜଲ୍ଟ କଣ ହେଲା? ଆଜି ଏଇ ଅବସ୍ଥା ହେଲାଣି। 23 ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଆପଣ ଖେଳୁଛନ୍ତି। ଭଦ୍ରକରେ ଗୋଟେ ନିଟ୍ ଜେଇ ନିଟ୍ ୟୁଜି ଦେଇଥିବା ଝିଅଟେ ମଧ୍ୟ ଆପଣ ଜାଣିଛନ୍ତି ସୁଇସାଇଡ୍ କରିଦେଇଥିଲା। କେତେ ଲୋକ ମାନସିକ ଇଏରେ ଅଛନ୍ତି। ଆପଣ ମାନ୍ୟବର ନରେନ୍ଦ୍ର ମୋଦି କହୁଛନ୍ତି ଯେ ଯୁବକ, ଯୋଉ ଯୁବା ହେଲେ ଆଗାମୀ ଭାରତର ଭବିଷ୍ୟତ। ଭବିଷ୍ୟତ ଯୁବବର୍ଗଙ୍କ ସାଙ୍ଗରେ ଏଇ ଖେଳ ଖେଳାଯାଉଛି? ଏଇ ଖେଳ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଲେଣି। ଏଜୁକେସନ ଆଉ ଯୁବକ ଇଏ ଗଲାଣି, ରୋଜଗାର ତ ଗଲାଣି, ଆପଣ ଆଉ ଯାହା କଲେଣି, ଯାହା ହେଇଗଲାଣି, ଲୋକଙ୍କର ଅଭିଭାବକ ମାନଙ୍କୁ ଆଉ ୟାକୁ କେମିତି ଆପଣ ଇଏ କରିବେ? ସେଇଥିପାଇଁ ମୁଁ କହୁଛି ଯେ ଏ ସରକାର ହେଲା ଅପାରଗ ସରକାର। ଏ ସରକାର କେବଳ କଥା କୁହା ସରକାର, ଭାଷଣ ମରା ସରକାର। ଏ ସରକାର ଦ୍ୱାରା ଖଡ଼ା ଯିବନି।
ମାନେ ବଡ ବଡ ଏଜେନ୍ସି ମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ତାପରେ ବି ଯଦି ଏଭଳି ଭାବରେ ଘୋଟାଲା ହଉଛି, ଏକ୍ଜାମିନେସନ ପେପର ଲିକ୍ ହେଇଯାଉଛି, କାଲିକା ଡେଟ୍ରେ ୟୁପିଏସସି ର ବି ଏକ୍ଜାମ ହଉଛି, କିଏ ନ ଜାଣିଲା ଯେ ୟୁପିଏସସି ର ବି ଏକ୍ଜାମିନେସନ
ନିଶ୍ଚୟ ହଉଥିବ। ଯୋଉ ଏନଟିଏ କୁ ଦେଇଛନ୍ତି ଯେ ନ୍ୟାସନାଲ ଯୋଉ ଟେଷ୍ଟିଂ ଏଜେନ୍ସି, ତାପରେ ଆଉ ଲୋକଙ୍କର ଟ୍ରଷ୍ଟ ନାହିଁ। ଟ୍ରଷ୍ଟ ଲୋକ ହରେଇ ସାରିଲେଣି। କେତେ କରିବେ, କେତେ କରିବେ ଆଜ୍ଞା? ଚିନ୍ତା କରନ୍ତୁ, ଯୋଉମାନଙ୍କର ଚାରିଥରର ଆଟେମ୍ପ୍ଟ ସେ ଆଉ କଣ କରିବେ? ଯୋଉମାନେ ତିନିଥର ଆଟେମ୍ପ୍ଟ କଲେ କଣ କରିବେ? ଯୋଉ ଝିଅଟେ ବହୁତ ଭଲ କରିଥିଲା, ଭାବିଥିଲା 700 ପାଇବି, ମୁଁ ପାଇଯିବି, ସିଏ କଣ କରିବ? ଥରେ ଚିନ୍ତା କରନ୍ତୁ। ଲୋକ ଆଉ ବାପା ମା ଅଛନ୍ତି, ଆଉ ପଇସା ରଖି ଗରିବ ଗୁରୁବାଙ୍କ ଆଉ ଥରେ ଏକ୍ଜାମ ଦେବେ? ଆଉ ମନୋବଳ ଅଛି? ଏଥିପାଇଁ ଲୋକମାନଙ୍କ ମନ ଭିତରେ, ପିଲାମାନଙ୍କ ମନ ଭିତରେ ସୁଇସାଇଡାଲ ଟେଣ୍ଡେନ୍ସି ଡେଭଲପ ହେଲାଣି। ଏଇମାନେ ଖାଇଦେବେ ଦେଶକୁ।
ତ ୟାକୁ ନେଇକି କଣ କହିବେ? ଆଉ ଆଗାମୀ ଦିନରେ ସଂସଦ ଭବନରେ ଉଠିବ କ୍ୱେଶ୍ଚିନ୍?
ନିଶ୍ଚିତ ଭାବରେ ସଂସଦ ଭବନରେ ଉଠିବ। ଆଉ ମୁଁ ଏଇ କଥା କହିବି ଯେ ଜୁଡିସିଆଲି ଇନକ୍ୱାରି କରନ୍ତୁ ଏବଂ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ପିଲାମାନଙ୍କୁ। ଯିଏ ଆଧାର ଅଛି ମେନ୍ କଲପ୍ରିଟ, ତାକୁ ଆରେଷ୍ଟ କରିକି ଆଜୀବନ କାରାଦଣ୍ଡ ଦିଅନ୍ତୁ, ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ।
ସିବିଆଇ ତଦନ୍ତ ହଉଛି।
କିଛି ସିବିଆଇ ବିବିଆଇ ଶୁଣନ୍ତୁ, କିଛି ସିବିଆଇ ର କିଛି ବାହାରିଲାଣି, ନିର୍ଯାସ ବାହାରିଲାଣି ଆଜି ଯାଏଁ? କିଛି ନାହିଁ ଆଜ୍ଞା। ଇଏ ନିଜେ କହୁଥିଲେ, ଶୁଣନ୍ତୁ, ଇଏ ନିଜେ କହୁଥିଲେ ସିବିଆଇ ହଉଛି ପଞ୍ଜୁରୀ ଭିତରେ ଶାରୀ। ଇଏ କଣ ବଡ ବଡ କଥା କହିବେ? ନ୍ୟାସନାଲ ଏଜେନ୍ସି କିଏ ଧରିଛି ଆକୁ? ଆକୁ ପିଲାମାନେ ଧରିଛନ୍ତି। ତେଣୁ ଏମାନେ ଭାବନ୍ତୁ, ଏମାନେ କୋଉ କିଛି କରିବେନି।
ଏକ୍ଜାମିନେସନ ଖାତା ଲିକ୍ ହେଇଛି, ଏଇ ଯୋଉ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, ୟାକୁ
କେହି ଧରିନାହାନ୍ତି, କେହି ଏଜେନ୍ସି ଧରିନାହାନ୍ତି। ଆକୁ ପିଲାମାନେ ଦେଖିକିନା କମ୍ପ୍ଲେନ କରୁଛନ୍ତି।